ଆଜି କାଶୀପୁର ବ୍ଲକର ପ୍ରତ୍ୟେକ ଗ୍ରାମର ଜନସାଧାରଣ, ବୁଦ୍ଧିଜୀବୀ ଓ ନିର୍ବାଚିତ ଲୋକପ୍ରତିନିଧିମାନେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ଆଦାନୀ ଦ୍ୱାରା ପ୍ରସ୍ତାବିତ ଆଲୁମିନିୟମ କମ୍ପାନୀ କାଶୀପୁର ଅଞ୍ଚଳରୁ ନେଇ କେସିଙ୍ଗପୁର ବ୍ଲକର ସେରିଗୁମାଠାରେ ସ୍ଥାପନ କରାଯିବା ପ୍ରସ୍ତାବ ବିରୁଦ୍ଧରେ ଏକ ସ୍ମାରକପତ୍ର ଜିଲ୍ଲାପାଳ ମହୋଦୟକୁ ଅର୍ପଣ କରିଥିଲେ। ସେମାନଙ୍କ ଯୁକ୍ତି ଥିଲା, 1992 ଠାରୁ ବିଭିନ୍ନ ସମୟରେ ଷ୍ଟେରଲାଇଟ୍, ବାଲକୋ ଓ ଆରଏସବି ଭଳି ବିଭିନ୍ନ କମ୍ପାନୀ ଆସିଥିଲେ ମଧ୍ୟ ସେମାନଙ୍କୁ ବିରୋଧ କରିଛନ୍ତି, କିନ୍ତୁ ଆଦାନୀ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। କାଶୀପୁର ବାସିନ୍ଦା ଓ କାଶୀପୁର ଅଞ୍ଚଳର ସାମୂହିକ ବିକାଶକୁ ଆଖିରେ ରଖି ଆଦାନୀକୁ ସମର୍ଥନ ଓ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ତେଣୁ କାଶୀପୁରବାସୀଙ୍କୁ ଯୁକ୍ତି, ଯଦି କାଶୀପୁରରୁ କମ୍ପାନୀ ସ୍ଥାନାନ୍ତର ହୁଏ, ସେମାନେ ଖଣି ଖନନ କରାଇ ଦେବେ ନାହିଁ। ରାୟଗଡ଼ାରୁ ସରୋଜ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପଞ୍ଚାୟତର ଲୋକ ଆଲୋଚନା କଲୁ ଏବଂ କଲେକ୍ଟରଙ୍କୁ ଆମେ ଗୋଟେ ଦାବିପତ୍ର ଦେବା ଆଉ ପୁନର୍ବାର କାଶୀପୁର ଯେଉଁ ଘୋଷଣା କରିଥିଲା, କାଶୀପୁରକୁ ଆମେ କମ୍ପାନୀଟା ଫେରାଇ ଆଣିବା ବୋଲି ଆମେ ମନସ୍ଥ କଲୁ। ଆଉ କାଶୀପୁର ଆମର ଶାଶୁବୋହୂ ମାଲିରେ ସାର୍, ଯଦି ଶାଶୁବୋହୂ ମାଲିରେ ଖଣି ଖନନ ହେବ, ତାହେଲେ 42 ଖଣ୍ଡ ଗାଁ ବିସ୍ଥାପିତ ହେବ ସାର୍, ଆଉ 272ଟା ଗାଁ, 272ଟା ଝରଣା ନଷ୍ଟ ହେବ। ସେଥିପାଇଁ ଆମେ କହୁଛୁ, ଯଦି କାଶୀପୁରରେ ଖଣି ଖନନ ମାନେ କମ୍ପାନୀ ନ ହେବ, ତାପରେ ଖଣି ଖନନ ପାଇଁ ଆମେ କଦାପି ରାଜି ହେବୁ ନାହିଁ। ଖଣି ମାନେ କମ୍ପାନୀ ନାହିଁ ତ ଖଣି ନାହିଁ, ଏଇଟା ଆମର ମୁଖ୍ୟ ଦାବି।
ଭାଇ, ଆପଣ ପରିଚୟ ଟିକେ ଦେବେ?
ମୁଁ ଅମିତ କୁମାର ନାୟକ, ଆଡ଼ଭୋକେଟ୍।
ଆଚ୍ଛା, ଆଜି କ'ଣ ଦାବି ରହିଛି, କ'ଣ କହିଲେ?
ଆମର କାଶୀପୁରଠାରେ ଯେଉଁ ଆଦାନୀ କମ୍ପାନୀ ହେବ ବୋଲି ଆମେ ଶୁଣି ଆସୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଅନୁମୋଦନ କରିଥିଲେ। କିନ୍ତୁ ଏବେ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଏବଂ ଆପଣମାନଙ୍କର ଗଣମାଧ୍ୟମରୁ ବି ଆମେ ଜାଣିବାକୁ ପାଇଲୁ, ତାହା ବର୍ତ୍ତମାନ ଅନ୍ୟତ୍ର ଜାଗାରେ ସ୍ଥାନାନ୍ତରିତ ହେଉଛି ବୋଲି। ସେଥିପାଇଁ ଆମର ସମଗ୍ର କାଶୀପୁର ଅଞ୍ଚଳର ଯେତେ ସବୁ ଜନସାଧାରଣ ଆସିଛନ୍ତି, ଆମର ଗୋଟେ ହିଁ ଦାବି, କାରଖାନା ନାହିଁ ତ ଖଣି ନାହିଁ। ଆମେ ସମସ୍ତେ ଚାହୁଁଛୁ ଆମ ଅଞ୍ଚଳରେ କାରଖାନା ରହୁ ଏବଂ ଆମେ କାରଖାନାକୁ ବି ସ୍ୱାଗତ କରୁଛୁ, ଖଣିକୁ ବି ସ୍ୱାଗତ କରୁଛୁ। କାରଖାନା ନାହିଁ ତ ଖଣି ନାହିଁ। ଓକେ।
ତାପରେ ସମସ୍ତ ନଗର ପଞ୍ଚାୟତ ଥିଲା, କିନ୍ତୁ ବର୍ତ୍ତମାନ ଏବେ କାଶୀପୁର ନ ହେଇକି ଶିଖର ସିଂହପୁର ବ୍ଲକର ଶିଖର ପାଇ ଆମର ସିରିଗୁମା ପଞ୍ଚାୟତରେ ହେବାକୁ ଯାଉଛି ବୋଲି ଶୁଣି ଆମେ ପୁରା ଦୁଃଖିତ। ଏବଂ ଆମ କାଶୀପୁର ବ୍ଲକର ସମସ୍ତେ ହନୁମାନ ମନ୍ଦିର, କାଶୀପୁର ହନୁମାନ ମନ୍ଦିରରେ ଗୋଟେ ଆଲୋଚନା କଲୁ। ଆଲୋଚନାରେ ଆମେ ବିଧିବଦ୍ଧ ଭାବେ ଇଏ ଗୋଟେ ନିଷ୍କର୍ଷ ବାହାର କଲୁ ଯେ କଲେକ୍ଟରଙ୍କୁ ଯାଇକରି ଦାବିପତ୍ର ଦେବା ଆଉ କାଶୀପୁର ଅଞ୍ଚଳରେ ଘୋଷଣା ହେଇଥିବା ଫ୍ୟାକ୍ଟ୍ରିଟା କାଶୀପୁର ଅଞ୍ଚଳରେ କରାଯାଉ ବୋଲି ଆମେ ସମସ୍ତେ ମନସ୍ଥ କଲୁ। ଆଉ ଆଜି କାଶୀପୁର ମାନେ କାଶୀପୁର ଲୋକ, କାଶୀପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ କଲେକ୍ଟର ଅଫିସକୁ ଆସିছে ସାର୍। ଆମେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଆଉ କାଶୀପୁର ଅଞ୍ଚଳରେ ହିଁ ଗୋଟେ କାରଖାନା ସ୍ଥାପନ କରାଯାଉ। ଆଉ ଯଦି କାଶୀପୁର ଅଞ୍ଚଳ, କାଶୀପୁରରେ ଯଦି ଫ୍ୟାକ୍ଟ୍ରି ନ ହୁଏ, ତାହେଲେ ଇଞ୍ଚେ ବି ଖଣି ଆମେ ଦେବୁ ନାହିଁ। ଖଣି ନାହିଁ ତ କମ୍ପାନୀ ନାହିଁ ତ ଖଣି ନାହିଁ, ଏଇଟା ଆମର ପ୍ରଥମ ଦାବି।